ମୟୁରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ ଶୁକ୍ରୁଳି ବ୍ଲକ ଜାମଦାପାଳ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଘଟିଯାଇଛି ଅଘଟଣ। କାଶିଆ ଗ୍ରାମର ଯୁଧିଷ୍ଠିର ନାୟକଙ୍କ ଝିଅ ଝରଣା ନାୟକ ଗତ 4 ଦିନ ପୂର୍ବରୁ ସ୍କୁଲରେ ଭର୍ତ୍ତି ହୋଇଥିବା ବେଳେ ଗୁରୁବାର ଦିନ ସକାଳୁ ନିତ୍ୟକର୍ମ ପରେ ସ୍କୁଲ ପ୍ରାର୍ଥନା ସାରି ରୁମ୍କୁ ଫେରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ସଙ୍ଗେ ସଙ୍ଗେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜିଲ୍ଲାରେ ଏପରି ଘଟଣା ବାରମ୍ବାର ଘଟୁଥିଲେ ବି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏମିତିକି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅପାରଗତା ଯୋଗୁଁ ଏପରି କୋମଳମତି ଶିଶୁଙ୍କର ମୃତ୍ୟୁ ବଢ଼ିବାରେ ଲାଗିଛି। ତେବେ ଝରଣାଙ୍କ କ୍ଷେତ୍ରରେ ଦେଖାଯାଇଛି ଯେ 4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ଥାଇ ସେ ସ୍କୁଲ ହଷ୍ଟେଲରେ ଭର୍ତ୍ତି ହୋଇଥିଲେ ମଧ୍ୟ ହଠାତ୍ ତାଙ୍କର ମୃତ୍ୟୁ ଖବର ସ୍କୁଲରୁ ପାଇ ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ତେବେ ସ୍କୁଲ ଦାୟିତ୍ୱରେ ଥିବା କର୍ମଚାରୀ କାହିଁକି ଝିଅଟିର ଅସୁସ୍ଥତା ଜାଣିପାରିଲେ ନାହିଁ ନା ଆଉ କିଛି କାରଣ ଯୋଗୁଁ ନାବାଳିକାର ମୃତ୍ୟୁ ହୋଇଥିବା ସନ୍ଦେହ ଘେରକୁ ଆସୁଛି। ତେବେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ।
ତ ସକାଳୁ ସିଏ ଉଠିଛି, ଗାଧେଇଛି, ଠାକୁର ପୂଜା ବି କରିଛି, ତାପରେ ଚୁଡ଼ା ଆଉ କଦଳୀ ଖାଇଛି, କ୍ଲାସ୍ କରିଛନ୍ତି ସାର୍। ତ 9ଟା ବାଜିଛି, ପୁଣି ଏଥର ଆମର ଟିଫିନ୍ ପାଇଁ ବେଲ୍ ବାଜିଛି, ତ ଛୁଆମାନେ ସବୁ ଆସିଛନ୍ତି। ତାପରେ ସିଏ ହଠାତ୍ ପଡ଼ି ଦେଇଛି। ଆଉ ତ ସେତିକି ବେଳେ ଅନ୍ୟ ଛୁଆମାନେ ମୋତେ ବି ଡାକିଛନ୍ତି, ଦିଦି ବି ବାହାରିକି ଆସିଛନ୍ତି। ତ ଝରଣା ପଡ଼ିଗଲା ପଡ଼ିଗଲା କହିছে ସେ। ଆମେ ସମସ୍ତେ ଦୌଡ଼ିକି ଯାଇକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ମେଡ଼ିକାଲ ପହଞ୍ଚେଇଛୁ ସାର୍। ଆଗରୁ ତ ସେମିତି କିଛି ଦେହ ଅସୁସ୍ଥ ନଥିଲା, କାରଣ ସେ ଏଇ 4 ଦିନ ହେଲା ସେ ଆଡ଼ମିସନ୍ ହେଇଛି, ନୂଆ ଛୁଆ।
ମେଡ଼ିକାଲ ପହଞ୍ଚେଇଥିଲେ?
ହଁ, ମେଡ଼ିକାଲ ପହଞ୍ଚେଇଛୁ। ହଁ, ଡକ୍ଟର କହିଲେ ସାର୍, 3 ଜଣ ସାରା ଡକ୍ଟର ଦେଖିଲେ, କହିଲେ ତ ହାର୍ଟ ପ୍ରୋବ୍ଲେମ୍ ଥିବ କି କ'ଣ, ତ ସେ ଡେଥ୍।
ଅନ୍ୟପକ୍ଷରେ ଏନେଇ ପରିବାର ଲୋକଙ୍କୁ ପଚାରି ବୁଝିଥିଲେ ମଧ୍ୟ ସେମାନେ କିଛି କହୁନଥିବା ବେଳେ କାହା ଚାପରେ ଏପରି ଚୁପ୍ ରହୁଛନ୍ତି ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଏନେଇ ରରୁଆ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ବି କିଛି କହିନଥିଲେ। ଓଲଟି ଅଭିଯୋଗ ହେଲେ ମୁଁ ମୋର ବିଧିବଦ୍ଧ ତଦନ୍ତ କରିବି ବୋଲି କହିଥିଲେ। ତେବେ ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ପଦକ୍ଷେପ ଗ୍ରହଣ କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ଆଜ୍ଞା, ମୁଁ ଛୁଆଟାକୁ 26 ତାରିଖରେ ସ୍କୁଲ ଆଡ଼ମିସନ୍ କରିଦେଇଥିଲି ନୂଆ କ୍ଲାସ୍ 6ରେ। ତ ହେଲା, ମୁଁ ପରଦିନ ମୁଁ ତାକୁ ଦେଖିବା ପାଇଁ ଯାଇଥିଲି, ଛୁଆ ଭଲ ଥିଲା। ତାପରେ ଆଗରୁ ବି ଛୁଆର ଭଲ ଦେହ ସୁସ୍ଥ ଭଲ ଥିଲା, କିଛି ଅସୁବିଧା ନାହିଁ। ଛୁଆ ଖାଇବା ପିଉଥିଲା, ସବୁ କିଛି ଭଲ ଥିଲା। ଆମର ସାର୍ ବି ଥିଲେ, ସେ ସାର୍ଙ୍କୁ ମୁଁ ଦେଖେଇକି ଦେଇ ଆସିକି ଆସିଥିଲି। ସାର୍ଙ୍କୁ କହିଥିଲି ପିଲାକୁ ସେ ଟେଷ୍ଟ କରିକି ପିଲାକୁ ରଖିଲେ, ଦେଖିଲେ ପିଲା ଭଲ ଅଛି, ପାଠ ଭଲ ପଢ଼ିବ ବୋଲି ସାର୍ କହିଲେ। ଦେଖିକି ମୁଁ ଆସିଲି। ଆସିଲା ପରେ ଆଜି ସକାଳୁ ମୋତେ ଦିଦି ଫୋନ୍ କଲେ 9ଟା ପାଖାପାଖିରେ ଯେ କହିଲେ ନାଇଁ, ଛୁଆଟା ଆଉ ଡେଡ଼୍ ହେଇଛି ବୋଲି ମୋତେ କହିଲେ ନାହିଁ, କିନ୍ତୁ ସେନ୍ସଲେସ୍ ହେଇଯାଇଛି ବୋଲି ମୋତେ କହିଲେ। ଯେମିତି ମୁଁ ଶୁଣିଛି, ସଙ୍ଗେ ସଙ୍ଗେ ଆଜ୍ଞା ମୁଁ ବାଇକ୍ ବାହାର କରିକି ମୁଁ ଇମିଡ଼ିଏଟଲି ଶୁକୁଡ଼ି ମେଡ଼ିକାଲରେ ପହଞ୍ଚିଲି। ଶୁକୁଡ଼ି ମେଡ଼ିକାଲରେ ମୁଁ ପହଞ୍ଚିଲି, ତାପରେ ଦିଦିଙ୍କୁ ପଚାରିଲି ଟ୍ରିଟମେଣ୍ଟ କିଛି ହେଇଛି କି ନା? ହଁ, ଇଞ୍ଜେକ୍ସନ୍ 2ଟା ଦିଆହେଇଛି ଛୁଆର ସେନ୍ସ ଫେରିବା ପାଇଁ ବୋଲି ମୋତେ କହିଲେ। ଆଉ ସାଲାଇନ୍ ଫାଲାଇନ୍ କିଛି ଦିଆହେଇନି। ଛୁଆର ଆଉ ପଡ଼ିଗଲା ବୋଲି କହିଲେ। ଗୋଟେ ଛୁଆ ଯଦି ପଡ଼ିଯାଇକରି ମରିଯିବ, ତାହେଲେ ତ ବହୁତ ପିଲା ସେମିତି ପଡ଼ିକି ମରିଯିବେ। କିଛି ଗୋଟେ ନିହାତି ଘଟଣା ଘଟିଥିବ ନା କେଉଁ ମୁଣ୍ଡ ବ୍ରେନ୍ ଫ୍ରେନ୍ରେ ମାଡ଼ ହୋଇଥିବ, କେଉଁଠି ଜାଗାରେ ମାଡ଼ ହୋଇଥିବ, କି ଜଣେ ମାଡ଼ ହୋଇଥିବ, ଚେକ୍ ଚାକ୍ କରିଥିଲେ ଜଣା ପଡ଼ିଥାନ୍ତା। କିନ୍ତୁ ତ ସାର୍ ଆମର ସେ ସାର୍ ବି କହିଲେ ଦେଖି ଛୁଆମାନେ ହିଁ ଦେଖିଥିଲେ ବୋଲି କହିଲେ। ଦିଦିମାନେ ଯାଇକି ତାକୁ ପିଲାକୁ ଆଣିକି ମେଡ଼ିକାଲକୁ ଆଣିଥିଲେ। ମେଡ଼ିକାଲରେ ଆଉ ସେ କୁନାଲ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ମୁଁ ପହଞ୍ଚିଲା ବେଳକୁ doctor she is no more.
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।